କଲେଜ ଯୁବକଙ୍କ ବଦାନ୍ୟତା, ପ୍ରଶାସନ ନ ଶୁଣିବାରୁ ନିଜ ନିଜ ପକେଟ ମନିକୁ ଏକତ୍ରିତ କରି ନିର୍ମାଣ କଲେ ରାସ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ଅଞ୍ଚଳର ମିତ୍ରପୁର କାଠପାଳ ଗାଁରେ। ମିତ୍ରପୁରରୁ କାଠପାଳ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଏଠାରେ ଦୈନନ୍ଦିନ ଦୁର୍ଘଟଣା ଘଟି ଲୋକେ ଆହତ ହେଉଥିଲେ। ଏନେଇ ସ୍ଥାନୀୟ ଯୁବକ ବାରମ୍ବାର ଅଭିଯୋଗ କଲେ ବି ରାସ୍ତା ନିର୍ମାଣ ହୋଇପାରୁନଥିଲା। ଶେଷରେ କଲେଜ ଛାତ୍ର ନିଜ ପକେଟ ମନିକୁ ଏକତ୍ରିତ କରି ରାସ୍ତାରେ ମାଟି ପକାଇବା ସହ ସମତୁଲ କରିଛନ୍ତି। ସ୍ଥାନୀୟ ଯୁବକଙ୍କ ଏଭଳି କାମକୁ ନେଇ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ବର୍ଷା ଦିନର ରାସ୍ତାଘାଟ ବହୁତ ଖରାପ ରହୁଛି ଆଉ ବହୁତ ଖାଲ ହେଇଥିଲା। ଆଉ ଆଜି ସକାଳଠୁ ପ୍ରାୟ ଲୋକ 8-10 ଜଣ ପଡ଼ିଲେଣି ଏଇଠି। ତ ଯେହେତୁ ଆମେ ମାଟିର ପୁଅ, ତେଣୁ ଆମର ଦେଶ ପ୍ରତି କିଛି କର୍ତ୍ତବ୍ୟ ଅଛି, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକି କାମଟା କରୁଛୁ, ଆଉ ଯେମିତି ଆଉ କେହି ଲୋକ ନ ପଡ଼ିବେ। ଆଉ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ବି ଅନୁରୋଧ, ଟିକେ ଏଇ ପ୍ରତି ଧ୍ୟାନ ଦିଅନ୍ତୁ।
ଭଲ ଲାଗୁଛି, ପିଲାମାନେ ବାହାରିକି ସେ ରାସ୍ତାରେ ଲୋକ ପଡ଼ୁଥିଲେ, ଆଉ ବାହାରିକି ସେ ପିଲାମାନେ ରାସ୍ତାଘାଟ ମରାମତି କରୁଛନ୍ତି। ରାସ୍ତାର ଅବସ୍ଥା ତ ବହୁତ ଖରାପ। ଏ ରାସ୍ତାରେ ଲୋକମାନେ ପଡ଼ୁଥିଲେ, ମୋଟରସାଇକେଲ ପଡ଼ୁଥିଲେ, ବହୁତ ଲୋକ ଛୋଟା ହେଉଥିଲେ। ଆଉ ଏବେ ସେ ଯୁବପିଢ଼ି ଆମ ଗାଁ ପିଲାମାନେ ସବୁ ବାହାରିକି ରାସ୍ତାଘାଟ ସବୁ ଏସବୁ ମରାମତି କରୁଛନ୍ତି। ହଁ, ଭଲ ମେସେଜ ଦେବ।